ॐ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମୋ ଗୁରୁ ପ୍ରଚୋଦୟାତ୍। ॐ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ବୋଲେ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ, ଅଭିନ୍ନ ସୁନ୍ଦର କି ଜୟ, ପତିତ ପାବନ କି ଜୟ, କରମଳା ଚନ୍ଦ୍ର କି ଜୟ, ମୁନିଜନ ମାନସ ହଂସ କି ଜୟ, ଜୟ ଶ୍ରୀ ଦୁର୍ଗା ମାଧବ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଲୀଳା ଅବତାର। ଠାକୁରଙ୍କ ଲୀଳା ମା ପୁଅର ଲୀଳା। ଆସନ୍ତୁ ଜାଣିବା ଠାକୁରଙ୍କର ସେ ଲୀଳା ବିଷୟରେ, ସେ ମାଧୁରିମା ଲୀଳା, ବିଭୂତି ଲୀଳା, ଠାକୁରଙ୍କର ସେଇ ଅବତାର ଲୀଳା ବିଷୟରେ ଆଜି ଆମେ ଶ୍ରବଣ କରିବା। ଭଗବାନ ଧର୍ମ ସଂସ୍ଥାପନ ପାଇଁ ଯୁଗେ ଯୁଗେ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି। କାହିଁକି ନା ଯେତେବେଳେ ଭଗବାନ ଏ ସୃଷ୍ଟି ସର୍ଜନା କଲେ, ଏ ବିଶ୍ୱ ବ୍ରହ୍ମାଣ୍ଡ ରଚନା କଲେ, ସେତେବେଳେ ସେ ଲୀଳା କରିବା ପାଇଁ ଏ ସୃଷ୍ଟି ରଚନା କରିଛନ୍ତି। ବିଶେଷ ଭାବରେ ଏ ପୃଥିବୀରେ ଭଗବାନ ଅନେକ ଅବତାର ନେଇ ଅନେକ ଲୀଳା ଖେଳା କରିଛନ୍ତି, ଧର୍ମ ସଂସ୍ଥାପନ ରକ୍ଷା କରିଛନ୍ତି। ସେଥିପାଇଁ ଭଗବାନ ନିରାକାରରୁ ସାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି, ଅରୂପରୁ ରୂପକୁ ଆସନ୍ତି, ଅନାମରୁ ନାମକୁ ଆସନ୍ତି। ସିଏ ହେଲେ ଅବତାରୀ ପୁରୁଷ। ପରମ ବ୍ରହ୍ମ ହେଲେ ଅବତାରୀ, ଅବତାରୀରୁ ଅବତାର ହୁଅନ୍ତି। ସେଥିପାଇଁ କେତେବେଳେ ଅଂଶ ଅବତାର, କେତେବେଳେ କଳା ଶକ୍ତି ଅବତାର, କେତେବେଳେ ପୂର୍ଣ୍ଣ ଅବତାର ହୁଅନ୍ତି। ଭଗବାନ ଯେତେବେଳେ ଏ ସୃଷ୍ଟି ସର୍ଜନା କଲେ, ଭଗବାନ ହେଲେ ପରମ ପୁରୁଷ, ପରମ ବ୍ରହ୍ମ ସଚିଦାନନ୍ଦ। ତାଙ୍କଠାରୁ ଏ ସୃଷ୍ଟି ତିଆରି କଲେ ପ୍ରକୃତି ରୂପିଣୀ। ପ୍ରକୃତି ଦୁଇ ଭାଗରେ ବିଭକ୍ତ, ପରା ପ୍ରକୃତି ଆଉ ଅପରା ପ୍ରକୃତି। ଅପରା ପ୍ରକୃତି ଏଇ ଦୃଶ୍ୟମାନ ଜଗତ, ଚତୁର୍ବିଂଶ ତତ୍ତ୍ୱ, ଯିଏକି ମାୟା ଶକ୍ତି, ଆଉ ପରା ପ୍ରକୃତି ହେଲେ ମୂଳ ପ୍ରକୃତି ଈଶ୍ୱରୀ ସ୍ୱୟଂ ରାଧାରାଣୀ। ପ୍ରକୃତି ପୁରୁଷ ହୋଇ ଏ ସଂସାର ଲୀଳା କଲେ। ସେଥିପାଇଁ ଦୁଇଟି ଜିନିଷ ଭଗବାନ ସୃଷ୍ଟି କରିଛନ୍ତି, ଚନ୍ଦ୍ର ସୂର୍ଯ୍ୟ, ଦିନ ରାତି, ଭଲ ମନ୍ଦ, ପାପ ପୁଣ୍ୟ, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ, ସତ୍ୟ ଅସତ୍ୟ। ସେହିପରି ସେ ପ୍ରକୃତି ଆଉ ପୁରୁଷକୁ ସୃଷ୍ଟି କଲେ, ସ୍ତ୍ରୀଲିଙ୍ଗ ଆଉ ପୁଲିଙ୍ଗ। ଭଗବାନ ହେଲେ। ସେଥିପାଇଁ ଭଗବାନ ଯେତେବେଳେ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ଶକ୍ତିକି ଧରି ଆବିର୍ଭୂତ ହୁଅନ୍ତି। ସେଇ ମୂଳ ପ୍ରକୃତି ଈଶ୍ୱରୀଙ୍କୁ ସଙ୍ଗରେ ଧରି ତାଙ୍କରି ଶକ୍ତି ବଳରେ ଭଗବାନ ଧର୍ମ ସଂସ୍ଥାପନ କରନ୍ତି। ସେଥିପାଇଁ ଠାକୁରେ କହିଲେ, ମହିୟସୀ ଶକ୍ତି ନାମ ଧରି, ନ ଜନ୍ମନ୍ତି ହରି ତୁମ୍ଭଙ୍କୁ ନ ଧରି। ଏଣୁ କରି ହରି ଶ୍ରୀ ହରି ବୋଲାନ୍ତି, ଯୁଗେ ଯୁଗେ ସ୍ୱାମୀ ଆବିର୍ଭୂତ ହୁଅନ୍ତି। ଯୁଗେ ଯୁଗେ ସ୍ୱାମୀ ଆବିର୍ଭୂତ ହୁଅନ୍ତି, ଯୁଗେ ଯୁଗେ ସ୍ୱାମୀ ଆବିର୍ଭୂତ ହୁଅନ୍ତି। ସେଇ ମୂଳ ପ୍ରକୃତି ଈଶ୍ୱରୀକୁ ଯୁକ୍ତ କରି ଭଗବାନ ହେଲେ ଶ୍ରୀ ହରି। ତାଙ୍କୁ ନ ଧରିଲେ, ତାଙ୍କ ଶକ୍ତି ବିନା ଭଗବାନ କେବେ ଧର୍ମ ସଂସ୍ଥାପନ କରିପାରିବେନି। ଏ ଧରାଧାମରେ ଆବିର୍ଭାବ ହେବା ପାଇଁ ମୂଳ ପ୍ରକୃତିକି ସଙ୍ଗରେ ଧରି ତାଙ୍କରି ଶକ୍ତି ବଳରେ ଭଗବାନ ଧର୍ମ ସଂସ୍ଥାପନ କରନ୍ତି, ଆବିର୍ଭୂତ ହୁଅନ୍ତି। ସେଥିପାଇଁ ଆହୁରି ମଧ୍ୟ ଠାକୁରେ କହିଛନ୍ତି, ମୂଳ ପ୍ରକୃତି ଈଶ୍ୱରୀ ଜୟ ସର୍ବ ଶୁଭଙ୍କରୀ, ସର୍ବତ୍ର ବ୍ୟାପିନୀ ମାତ ମୋଦୀୟ ହୃଦୟୀଶ୍ୱରୀ, ପୂର୍ଣ୍ଣମାସୀ ପୂର୍ଣ୍ଣ କର ମନସ୍କାମ ଯାହା ମୋରି। ସେଇ ସୃଷ୍ଟିକି ନିୟନ୍ତ୍ରଣ କରିବା ପାଇଁ, ସୃଷ୍ଟି କରିବା ପାଇଁ, ସଂହାର କରିବା ପାଇଁ ଶକ୍ତି ବିନା ସବୁତୁଲ୍ୟ। ସେଥିପାଇଁ ଠାକୁରେ କହିଲେ, ତୁମ୍ଭ ବିନା କର୍ମ ମୁହିଁ କରଣେ ସମର୍ଥ ନୋହି, ତୁମ୍ଭ ବିନା ସବ ତୁଲ୍ୟ ହୋଇ ଯାନ୍ତି ତ୍ରିପୁରାରୀ। ପୂର୍ଣ୍ଣମାସୀ ପୂର୍ଣ୍ଣ କର ମନସ୍କାମ ଯାହା ମୋରି, ପୂର୍ଣ୍ଣମାସୀ ପୂର୍ଣ୍ଣ କର। ତୁମ୍ଭ ଶକ୍ତିରେ ବିଧାତା ବୋଲନ୍ତି ଜଗତ ପିତା, ତୁମ୍ଭରି ଶକ୍ତିରେ ବିଷ୍ଣୁ ହୋଇଛନ୍ତି ଦୈତ୍ୟାରୀ। ପୂର୍ଣ୍ଣମାସୀ ପୂର୍ଣ୍ଣ କର ମନସ୍କାମ ଯାହା ମୋରି, ପୂର୍ଣ୍ଣମାସୀ ପୂର୍ଣ୍ଣ କର। ପ୍ରତି ଜନ୍ମେ ଗୁରୁଦେବ ମୁଁ ଅଟେ ଶିଷ୍ୟ ତୁମ୍ଭରି, ପୂର୍ଣ୍ଣମାସୀ ପୂର୍ଣ୍ଣ କର ମନସ୍କାମ ଯାହା ମୋରି, ପୂର୍ଣ୍ଣମାସୀ ପୂର୍ଣ୍ଣ କର। ସେଥିପାଇଁ ସ୍ୱୟଂ ବିଧାତା ଶକ୍ତିକି ନ ଧରିଲେ ସୃଷ୍ଟି କରିପାରିବେ ନାହିଁ। ସେହିପରି ସ୍ୱୟଂ ବିଷ୍ଣୁ ମଧ୍ୟ ଶକ୍ତିକି ନ ଧରିଲେ ସଂସାର ପାଳନ କରିପାରିବେ ନାହିଁ। ଆଉ ମହେଶ୍ୱର ମଧ୍ୟ ମା ପାର୍ବତୀକି ନ ଧରିଲେ ସଂହାର କରିପାରିବେନି। ସେଥିପାଇଁ ଯୋଗମାୟା ଯୋଗେଶ୍ୱରୀ ପରମ ବୈଷ୍ଣବୀ ମା ଦୁର୍ଗା ଦେବୀଙ୍କ ଶକ୍ତି ବଳରେ ସ୍ୱୟଂ ଶିବ ବଳିଆନ। ସେଥିପାଇଁ ଶକ୍ତିକି ଧରି ହିଁ ଭଗବାନ ଲୀଳା କରନ୍ତି। ଭଗବାନ ଯେତେବେଳେ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ଧର୍ମ ସଂସ୍ଥାପନ ପାଇଁ ଅବତାର ନିଅନ୍ତି, ସଙ୍ଗରେ ଶକ୍ତିକି ଧରି ସେ ଆବିର୍ଭାବ ହୁଅନ୍ତି। ଶକ୍ତି ଧରି ଅବତୀର୍ଣ୍ଣ ହୁଅନ୍ତି ଧରାଧାମରେ। ଶକ୍ତି ଆଉ ଶକ୍ତିବାନ, ପ୍ରକୃତି ଆଉ ପୁରୁଷ। ସେଥିପାଇଁ ସେଇ ପ୍ରକୃତି ରୂପିଣୀ ବିଭିନ୍ନ ରୂପରେ ବିଭିନ୍ନ ଭାବରେ ଅବତୀର୍ଣ୍ଣ ହୁଅନ୍ତି। କେବଳ ଅବତାର ଅନୁସାରେ ସେ ଭାବ ଅଲଗା ରୁହେ। ସେଥିପାଇଁ ଠାକୁରେ କହିଲେ, ମାଧବଙ୍କ ଖେଳ ପାଇଁ ଦେହ ଧରୁ କୃପାମୟୀ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ସେଥିପାଇଁ ମାଧବଙ୍କ ସହିତ ଖେଳ କରିବା ପାଇଁ, ଲୀଳା କରିବା ପାଇଁ ସେଇ ଆଦ୍ୟାଶକ୍ତି ମୂଳ ପ୍ରକୃତି ଈଶ୍ୱରୀ ବିଭିନ୍ନ ଭାବରେ ଅବତୀର୍ଣ୍ଣ ହୁଅନ୍ତି। କେତେବେଳେ ତ ପତି ରୂପରେ ବରଣ କରନ୍ତି, କେତେବେଳେ ପୁତ୍ର ରୂପରେ ବରଣ କରନ୍ତି। ଭଗବାନଙ୍କର ଅବତାର ଅନୁସାରେ ସେ ମୂଳ ପ୍ରକୃତି ଈଶ୍ୱରୀଙ୍କର ଭାବ କିପରି ଥିଲା, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେପରି ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଅବତୀର୍ଣ୍ଣ ହେଲେ, ମୂଳ ପ୍ରକୃତି ଈଶ୍ୱରୀ ମା ସୀତାଙ୍କୁ ବରଣ କରିଥିଲେ। ଯେତେବେଳେ ଜନକ ମହର୍ଷି ସୀତା ସ୍ୱୟଂବର ସଭା ଆୟୋଜନ କଲେ, ସେ ସର୍ତ୍ତ ରଖିଥିଲେ, ଶିବ ଧନୁରେ ଯିଏ ଗୁଣ ଚଢ଼େଇ ପାରିବ ସେ ହିଁ ସୀତାଙ୍କୁ ବରଣ କରିବ। ପ୍ରଭୁ ରାମଚନ୍ଦ୍ର ଅବତାରରେ ପ୍ରଭୁ ଯାଇ ସୀତା ସ୍ୱୟଂବର ସଭାରେ ଶିବ ଧନୁରେ ଗୁଣ ଚଢ଼ାଇ ଶିବ ଧନୁକୁ ଭଗ୍ନ କରିଥିଲେ। ତାପରେ ମା ସୀତାଙ୍କୁ ସେ ବରଣ କରି ଶୁଭ ବିବାହ କରିଥିଲେ ଏବଂ ପିତୃସତ୍ୟ ପାଳନ କରି ପ୍ରଭୁ ପଞ୍ଚବଟୀରେ ରହି ସ୍ୱୟଂ ସୀତାକୁ ସ୍ୱୟଂ ରାବଣ ହରଣ କରି ନେଇଥିଲା। ସ୍ୱୟଂ ଠାକୁରେ ସେଇ ଶକ୍ତିକୁ ଧରି, ପ୍ରଭୁ ରାମଚନ୍ଦ୍ର ସେଇ ଶକ୍ତି ବଳରେ ସ୍ୱୟଂ ରାବଣଙ୍କୁ ବିନାଶ କରିଥିଲେ। ପ୍ରଭୁ ରାମଚନ୍ଦ୍ର ଅବତାରରେ ମା ସୀତା ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ଭାବ ଥିଲା ସ୍ୱାମୀ ସ୍ତ୍ରୀର ଭାବ। ତାଙ୍କ ଔରସରୁ ଜନ୍ମ ହୋଇଥିଲେ ଲବ ଆଉ କୁଶ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ସ୍ୱୟଂ କୃଷ୍ଣଚନ୍ଦ୍ର ପୂର୍ଣ୍ଣ ଅବତାର, ସ୍ୱୟଂ ଅବତାରୀ ପୁରୁଷ ଗୋଲକ ବୃନ୍ଦାବନରୁ ପ୍ରତିବିମ୍ବିତ ହୋଇଥିଲା ଗୋପପୁରରେ ସେଇ ମହାମୋହ ଲୀଳା, ସେ ଅଲୌକିକ ଲୀଳା, ସେ ଦିବ୍ୟ ଲୀଳା। ସ୍ୱୟଂ ମୂଳ ପ୍ରକୃତି ଈଶ୍ୱରୀ ମା ରାଧାରାଣୀ, ପରମ ବୈଷ୍ଣବୀ ଯୋଗେଶ୍ୱରୀ, ପରମ ପ୍ରେମିକ କୃଷ୍ଣଚନ୍ଦ୍ରକୁ ପ୍ରେମିକ ରୂପରେ ବରଣ କରିଥିଲେ। ସ୍ୱୟଂ ମା ରାଧାରାଣୀ ପ୍ରେମିକା ଭାବରେ ଲୀଳା କଲେ। ଦ୍ୱାପର ଯୁଗରେ ପ୍ରେମିକ ଆଉ ପ୍ରେମିକା ଭାବରେ ମହାମୋହରାସ କଲେ, ଲୀଳା କୌତୁକ କଲେ। ଇଏ ହେଉଛି ଦ୍ୱାପର ଯୁଗର ଭାବ ଥିଲା, ପ୍ରେମିକ ପ୍ରେମିକା ଭାବ। ସେହିପରି ଠାକୁରେ ଏ କଳିଯୁଗରେ ଯେତେବେଳେ ଅବତୀର୍ଣ୍ଣ ହେଲେ ବୈଷ୍ଣବ ରୂପରେ, ଜଗତଗୁରୁ ରୂପରେ, ଧର୍ମ ସଂସ୍ଥାପନ କରିବା ପାଇଁ, ଏକାକ୍ଷର ମନ୍ତ୍ର ପ୍ରଚାର କରିବା ପାଇଁ, ଏ ଜୀବ ଜଗତ କିପରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ ସେଇ ସହଜ ସୂତ୍ର ପ୍ରଦାନ କରିଥିଲେ। ସେହିପରି ଠାକୁରେ ମଧ୍ୟ ଶକ୍ତିକି ଧରି ଆବିର୍ଭାବ ହୋଇଥିଲେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ରୂପରେ। ଠାକୁରଙ୍କ ଲୀଳାରେ ଠାକୁର ଯେତେବେଳେ ଏ ଧରାଧାମରେ ଅବତୀର୍ଣ୍ଣ ହେଲେ, ସେ ଶକ୍ତିକି ଧରି ଲୀଳା କରିବା ପାଇଁ, ସେଇ ଶକ୍ତିମୟୀ, ସେଇ ମୂଳ ପ୍ରକୃତି ଈଶ୍ୱରୀ ପରମ ବୈଷ୍ଣବୀ ଭାବ କ'ଣ ଥିଲା? ମା ପୁଅର ଲୀଳା, ଦୁର୍ଗା ମାଧବ ଲୀଳା। ଠାକୁରେ ସେଥିପାଇଁ କହିଲେ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋଦିୟ ସାଇଁ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଭାବେ, ରମା ଉମା ବାଣୀ ରାଧା ତୁ ଛଡ଼ା କେ ଅନ୍ୟ ନାହିଁ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ସେଥିପାଇଁ ଠାକୁରଙ୍କ ଲୀଳା ହେଲା ଦୁର୍ଗା ମାଧବ ଲୀଳା, ମା ପୁଅର ଲୀଳା। ସେମିତି ଠାକୁରେ କହିଛନ୍ତି, ଠାକୁର ଯେତେବେଳେ ଶାନ୍ତି ଆନନ୍ଦ ଆଶ୍ରମ ପ୍ରତିଷ୍ଠା କଲେ, ପ୍ରଥମେ ଛତା ନିର୍ମାଣ କଲେ। ଛତାରେ ସ୍ୱୟଂ ବାଙ୍କ ବିହାରୀ ଏବଂ ମା ରାଧାରାଣୀ ଏବଂ ଦୁର୍ଗା ମାଧବ ସ୍ଥାପନ କଲେ। ଦୁର୍ଗା ମାଧବ ହେଲେ, ଦୁର୍ଗା ହେଲେ, ଠାକୁରେ ନିଜେ ଲେଖିଛନ୍ତି, ଦୁର୍ଗା ହେଲେ ସ୍ୱୟଂ ରାଧାରାଣୀ, ମୂଳ ପ୍ରକୃତି ଈଶ୍ୱରୀ। ମା ଭାବରେ ମାଧବଙ୍କୁ ଧରିଛନ୍ତି, କୃଷ୍ଣଙ୍କୁ ଧରିଛନ୍ତି। ଠାକୁରେ ହେଲେ କୃଷ୍ଣଚନ୍ଦ୍ର। ଠାକୁର ଯେତେବେଳେ ଧର୍ମ ପ୍ରଚାର କରିବା ପାଇଁ ଖାଣ୍ଡବନରେ ଯାଇ ତପସ୍ୟା କଲେ, ମାଘ ପୂର୍ଣ୍ଣିମାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁରେ ତପସ୍ୟାରେ ବସିଲେ। ମା ବନ ଦୁର୍ଗା ପୂର୍ଣ୍ଣମାସୀଙ୍କି ଆରାଧନା କଲେ। ମାଘ ପୂର୍ଣ୍ଣିମାରେ ମା ପୂର୍ଣ୍ଣମାସୀ ନିଜେ ଆବିର୍ଭାବ ହୋଇ, ମା ରୂପରେ ଆବିର୍ଭାବ ହୋଇ ସ୍ୱୟଂ ଠାକୁରଙ୍କୁ ପୁତ୍ର ରୂପରେ କୋଳରେ ଧରି ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରଦାନ କଲେ। କହିଲେ, ଯାଅ ପୁତ୍ର, ଯାଅ ବତ୍ସ, ତୁମେ ଜଗତରେ ଧର୍ମ ସଂସ୍ଥାପନ କର, ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରଚାର କର। ସେଥିପାଇଁ ଠାକୁରେ ଲେଖିଲେ, ଓମ୍କାର ସ୍ୱରୂପିଣୀ ନମ ଜଗଜନନୀ, ମା ବୋଲି ଡାକିବାର ବେଳେ ଓ କରିବୁ ମାତ ହୋଇ କରିଉ ସତ ବାତ୍ସଲ୍ୟ।
ବାତ୍ସଲ୍ୟ ସ୍ନେହ ଧରି କୋଳେ ଗୋ କୃପାମୟୀ, ଓମକାର ତତ୍ତ୍ୱ ଦେବୁ କହି, ହକାରେ ସକାର ମିଳାଇ, ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ, ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ, ତୋ ପଦ୍ମ ପାଦେ ଅଳି ଏହି ଗୋ କୃପାମୟୀ।
ପାଇଁ ସେ ଯୋଗ ମାୟା ଯୋଗେଶ୍ୱରୀ ମୂଳ ପ୍ରକୃତି ଈଶ୍ୱରୀ ମା ରୂପରେ ଠାକୁରଙ୍କୁ କୋଳରେ ଧରି ବ୍ରହ୍ମ ଅକ୍ଷର ପ୍ରଦାନ କରିଥିଲେ। ସ୍ୱୟଂ ଆଦ୍ୟାଶକ୍ତି ମା ପୂର୍ଣ୍ଣମାସୀ ରୂପରେ ଠାକୁରଙ୍କ ସହିତ ଶକ୍ତି ରୂପରେ ପ୍ରଭୁ ଶକ୍ତିବାନ ଶକ୍ତିକି ଧରି ସେଇ ମା ଆଦ୍ୟାଶକ୍ତି ମା ପୂର୍ଣ୍ଣମାସୀ ସେଇ ରାଧାରାଣୀ ଦୁର୍ଗା ଆଉ ଠାକୁରେ ମାଧବ ଦୁର୍ଗା ମାଧବ ଲୀଳା କଲେ। ଜଗତରେ ନାମ ପ୍ରଚାର କଲେ, ବ୍ରହ୍ମ ଅକ୍ଷର ମନ୍ତ୍ର ପ୍ରଚାର କଲେ, ଅନେକ ପାପୀ ତପି ପତିତ ଭକ୍ତମାନଙ୍କୁ ପାବନ କରି ମୁକ୍ତି ପଥର ଯାତ୍ରୀ କରାଇଲେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରାଇଲେ। ସେଥିପାଇଁ ଠାକୁରଙ୍କର ପରମ ସେବିକା ସେଇ ଲକ୍ଷ୍ମୀ ସ୍ୱରୂପା କୃଷ୍ଣା ମା ମଧ୍ୟ ଠାକୁରଙ୍କୁ ବାୟା ବୋଲି ଡାକନ୍ତି। ଯେପରି ମା ନିଜ ପୁତ୍ରକୁ ମୋ ଧନ, ମୋ ସୁନା, ମୋ ବାୟା, ମୋ କାନିଗଣ୍ଠିଆ, ମୋ ଅନ୍ଧ ଲଉଡ଼ି, ମୋ ଦୁଃଖୀ ଶଙ୍ଖାଳି, ମୋ ନୟନ ପିତୁଳି ଭାବରେ କେତେ ପ୍ରକାର ମା ଭାବେ, ସେହିପରି ଠାକୁରେ ମଧ୍ୟ ଏଠି କୃଷ୍ଣ ମା ସେଇ ଲକ୍ଷ୍ମୀ ସ୍ୱରୂପା, ସେ ମଧ୍ୟ ଠାକୁରଙ୍କୁ ବାୟା ବୋଲି ସମ୍ବୋଧନ କରନ୍ତି, ବାୟା ରୂପରେ ଡାକନ୍ତି। ସେଇ ମୂଳ ପ୍ରକୃତି ଈଶ୍ୱରୀ ଯୋଗେଶ୍ୱରୀ ପରମ ବୈଷ୍ଣବୀ ଲୀଳା କଲେ ଅବତାର ହୋଇ ଧରାଧାମରେ ଦୁର୍ଗା ମାଧବ ରୂପରେ ମା ପୁଅ ଭାବରେ ଧରାଧାମରେ ମା ପୁଅ ଭାବରେ ଲୀଳା କଲେ। ସେଥିପାଇଁ ଠାକୁରଙ୍କର ଲୀଳା ହେଉଛି ମା ପୁଅର ଲୀଳା, ଦୁର୍ଗା ମାଧବ ଲୀଳା। ଦୁର୍ଗା ମାଧବ ଲୀଳା ଉଦ୍ଦେଶ୍ୟରେ ଠାକୁରଙ୍କର ଏକ ରଚନା ଦୁର୍ଗା ମାଧବ ସ୍ତବ ପାଠ କରିବା।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋଦିୟ ସାଇଁ, ଜୟ ଦୁର୍ଗା ମାଧବ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଭାବେ, ରମା ଉମା ବାଣୀ ରାଧା ତୁ ଛଡ଼ା କେ ଅନ୍ୟ ନାହିଁ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ମଦନ ମୋହନ ଅଙ୍ଗେ ବସାଇଛୁ ବହୁ ରଙ୍ଗେ, ମୋହନ ଚିତ୍ତ ମୋହିନୀ ଶ୍ରୀ ସର୍ବ ମଙ୍ଗଳା ତୁଇ, ଜୟ ଦୁର୍ଗା ମାଧବ। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ, ଜୟ ଦୁର୍ଗା ମାଧବ।
ମାଧବଙ୍କ ଖେଳ ପାଇଁ ଦେହ ଧରୁ କୃପାମୟୀ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ମାଧବଙ୍କୁ ଦୁର୍ଗା କୋଳେ ଯେହି ଦେଖେ ବେନି ଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ବର୍ଣ୍ଣି ନ ପାରଇ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଜୟ ଦୁର୍ଗତି ନାଶିନୀ ଅଭିରାମ ଜନନୀ, ଜୟ ଦୁର୍ଗତି ନାଶିନୀ ଅଭିରାମ ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦୀୟ ସାଇଁ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ଇଏ ହେଉଛି ଠାକୁରଙ୍କର ଦୁର୍ଗା ମାଧବ ଲୀଳା, ମା ପୁଅର ଲୀଳା। ଶ୍ରୀ ଶାନ୍ତି ଆନନ୍ଦ ଧାମରେ ଠାକୁରେ ଅନେକ ଅଲୌକିକ ଲୀଳା ରଚନା କଲେ। ସେଇ ଶକ୍ତିମୟୀ ଦୁର୍ଗା ଦେବୀ, ରାଧା ସ୍ୱରୂପିଣୀ, ପରମ ବୈଷ୍ଣବୀ ଯୋଗେଶ୍ୱରୀ ମା ପୂର୍ଣ୍ଣମାସୀ ମା ରୂପରେ, ମା ପୁଅ ଭାବରେ ଅନେକ ଠାକୁରେ ଲକ୍ଷ ଲକ୍ଷ ଭକ୍ତ ଶିଷ୍ୟମାନଙ୍କୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରଚାର କରିଛନ୍ତି। କେତେ ପାପି ତପି ଉଦ୍ଧାର କରିଛନ୍ତି ଠାକୁରେ। ଧନ୍ୟ ପ୍ରଭୁ ଶ୍ରୀ ପ୍ରଭୁଙ୍କର ସେଇ ମାନବୀୟ ଲୀଳା। ଏ ଧରାଧାମରେ ବିଭିନ୍ନ ଭାବରେ ଠାକୁରେ ବିଭିନ୍ନ ରୂପରେ ବିଭିନ୍ନ ଅବତାର ହୋଇ ବିଭିନ୍ନ ଲୀଳା କରନ୍ତି। ସେଥିପାଇଁ ଠାକୁରେ ଏଇ ମା ପୁଅର ଲୀଳା, ଏ ଦୁର୍ଗା ମାଧବ ଲୀଳା ଆମେ ଶ୍ରବଣ କରି ନିଜ ଜୀବନକୁ ଧନ୍ୟ କରିବା। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକ ବାର ହରି ବୋଲ ହରି।